ଧାର୍ମିକ ମହତ୍ତ୍ୱ ଶ୍ରୀକ୍ଷେତ୍ର ପୁରୀ ରଖୁଥିଲା ବେଳେ ଆଉ ଗୋଟିଏ ସମୁଦ୍ର ଉପକୂଳବର୍ତ୍ତୀ ସହର ଯାହାର ନାଁ ହେଉଛି ପାରାଦୀପ। ଏ ପାରାଦୀପ ସହର ମାନେ ରଖେ ଗୋଟିଏ ସାମାଜିକ ଦୃଷ୍ଟିରୁ, ଐତିହାସିକ ଦୃଷ୍ଟିରୁ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାର ମହତ୍ତ୍ୱକୁ। ସେଠି ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ମନୋଜ। ଆସନ୍ତୁ ତାଙ୍କ ସହିତ ଯୋଗାଯୋଗ କରିବା ଏବଂ ତାଙ୍କଠାରୁ ଶୁଣିବା ପାରାଦୀପରେ କିପରି ପ୍ରସ୍ତୁତି ଚାଲିଛି ଏହି କାର୍ତ୍ତିକ ପୂର୍ଣ୍ଣିମାର। ମନୋଜ।
ଦେଖନ୍ତୁ ରମାବଲ୍ଲଭ, ଆଜି ପବିତ୍ର ଦିନଟିଏ, ଆଜି ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିବସ ଏବଂ ଆଜି ପବିତ୍ର ଦିନ। ଏଇଥିପାଇଁ ଆଜି ନୌବାଣିଜ୍ୟ ପରମ୍ପରାର ଯେଉଁ ଐତିହ୍ୟ, ପରମ୍ପରା ତଥା ସଂସ୍କୃତି ରହିଛି, ଉତ୍କଳୀୟ ସଂସ୍କୃତି ପରମ୍ପରା ଏବଂ ଇତିହାସ ଓ ପୁରାଣର ଗାଥାକୁ ବହନ କରି ଆଜି ପବିତ୍ର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆମେ ପାରାଦୀପରେ ରହିଛୁ। ଯେଉଁ ପାରାଦୀପ ଅତୀତର ସେଇ ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓର ସେଇ ପବିତ୍ର ଯେଉଁ ରହିଛି ଐତିହାସିକ ବାଣିଜ୍ୟକୁ ଏବେ ବର୍ତ୍ତମାନରେ ପରିଣତ କରି ପାରାଦୀପର ବନ୍ଦର ଏଇ ବାର୍ତ୍ତା ହିଁ ଦେଇଥାଏ। ତେଣୁ ନୌବାଣିଜ୍ୟ ପରମ୍ପରାର ଆଜିର ଦିବସର ଯେଉଁ ତାତ୍ପର୍ଯ୍ୟ ରହିଛି, ସେ ତାତ୍ପର୍ଯ୍ୟକୁ ପାରାଦୀପ ହିଁ ଅତି ସୁନ୍ଦର ଭାବରେ ତାକୁ ପରିବ୍ୟାପ୍ତ କରିଥାଏ। ଆମେ ପାରାଦୀପ ଠାରେ ଦେଖୁଛନ୍ତି ଆପଣ ଏ ଯେଉଁ ଇତିହାସର ଗାଥା ବହନ କରୁଥିବା ଏଇ ପବିତ୍ର ଯେଉଁ ଡଙ୍ଗା ଭସା କାର୍ଯ୍ୟକ୍ରମ ରହିଛି, ଆଜି ଆବାଳ ବୃଦ୍ଧ ବନିତା ସମସ୍ତେ ପୁଷ୍କରଣୀ, ଜଳାଶ୍ରୟ, ନଦୀ ଏବଂ ପ୍ରତ୍ୟେକ ସ୍ଥାନରେ ସେମାନେ ଆଜି ଡଙ୍ଗା ଭସଉଛନ୍ତି ଏବଂ ଆଜିର ଦିନରେ ଡଙ୍ଗା ଭସେଇଲେ ପୁଣ୍ୟ ଅର୍ଜନ ହୋଇଥାଏ। କିଭଳି ଭାବରେ ଆପଣ ଆଜି ଡଙ୍ଗା ଭସଉଛନ୍ତି?
ବହୁତ ବହୁତ ଭଲ ଲାଗୁଛି ଡଙ୍ଗା ଭସାରେ। ଆମର ମାସକ ସାରା ଯେଉଁ ଇଏ କରିଥିବୁ, ପୁଣ୍ୟ କରିଥିବୁ, ଆଜି ଆମର ଲାଷ୍ଟ ଦିନ, ଆଉ ଆମକୁ ବହୁତ ଖୁସି ଲାଗୁଛି।
କେମିତି ଆଜି କ'ଣ କ'ଣ ସବୁ ଡଙ୍ଗାରେ ଆଣିଛନ୍ତି, କ'ଣ କ'ଣ ଦିଆଯାଏ, କ'ଣ ପରମ୍ପରା?
ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଆଉ ଫୁଲ, ଦୀପ, ଧୂପ ଏସବୁ ଭୋଗ ହୁଏ। କଏନ, ଗୁଆ ଏସବୁ ପଡ଼େ ଆଉ ଡଙ୍ଗାରେ।
ଆକା ମା ବଇ ପାନ ଗୁଆ ଖାଇ ଏ ଯେଉଁ ରହିଛି ପରମ୍ପରା, କିଭଳି ଭାବରେ ଆପଣ ଆଜି ଡଙ୍ଗା ଦଉଛନ୍ତି ସକାଳୁ? ପାରାଦୀପ ନୌବାଣିଜ୍ୟ ପରମ୍ପରାର ଏକ ପ୍ରତୀକ, ଆଉ ଏଇଠି ଆମେ ଆଜି ଦେଖୁଛେ ଅତି ସୁନ୍ଦର ଭାବରେ ଲୋକମାନେ ରୁଣ୍ଡ ହେଇଛନ୍ତି ଉତ୍କଳୀୟ ସଂସ୍କୃତିକି ପୁଣି ପରିବ୍ୟାପ୍ତ କରିବା ପାଇଁ।
ହଁ, ଏଇଟା ତ ଆମର ଉତ୍କଳୀୟ ସଂସ୍କୃତି, ଓଡ଼ିଆର ପରମ୍ପରା। ଏଇଥିରେ ସାଧବ ପୁଅମାନେ ନୌବାଣିଜ୍ୟ ପାଇଁ ଯାଆନ୍ତି, ସେଇଟାକୁ ମନେ ପକାଇବା ପାଇଁ ଆମର ଆଜି କାର୍ତ୍ତିକ ମାସରେ ଶେଷ ଦିନରେ ଆମେ ଆଜି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରୁଛୁ।
କେମିତି ଆଜି ଆପଣ ଗୌରବାନ୍ୱିତ ମନେ କରୁଛନ୍ତି?
ବହୁତ ନିଜକୁ ଗୌରବ ମନେ କରୁଛୁ, କାହିଁକିନା ଆମେ ଓଡ଼ିଆ ପରମ୍ପରାରେ ଆମେ ଲୋକ, ସେଥିପାଇଁ।
କେବଳ ରମାବଲ୍ଲଭ, ପାରାଦୀପ କେବଳ ଅତୀତର ଇତିହାସକୁ ବହନ କରୁନି, ବର୍ତ୍ତମାନକୁ ମଧ୍ୟ ବହନ କରୁଛି। କାରଣ ଏଠି ହଜାର ହଜାର କୋଟି ଟଙ୍କାର ନୌବାଣିଜ୍ୟ ପରମ୍ପରା ଏବଂ ବିଦେଶକୁ ପ୍ରତିଦିନ ହଜାର ହଜାର ସଂଖ୍ୟାର କାର୍ଗୋ ଯାଉଛି ଏବଂ ଇଏ ଇତିହାସର ଗାଥାକୁ ଉଜ୍ଜୀବିତ ରଖିଛି। ଏବଂ ଏଇଆକୁ ମନେ ପକାଇବା ପାଇଁ ଆଜି ଉତ୍କଳୀୟ ସଂସ୍କୃତି ସାଧବ ପୁଅମାନେ ଏଇ କାର୍ତ୍ତିକ ମାସରେ ହିଁ ତାଙ୍କର ବୋଇତ ନେଇକି ଯାଉଥିଲେ ବିଦେଶକୁ ଏବଂ ବେପାର ବାଣିଜ୍ୟ କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦଶହରା ପୂର୍ବରୁ, ଆଷାଢ଼ ମାସ ପୂର୍ବରୁ ସେମାନେ ଫେରି ଆସୁଥିଲେ। ତେଣୁ ଆଜିର ଦିନରେ ସାଧବାଣୀ ମାନେ ସାଧବ ପୁଅମାନଙ୍କୁ ବୋଇତରେ ମେଲାଣି ଦେଉଥିଲେ ଜାଭା, ସୁମାତ୍ରା, ବାର୍ଲି, ବୋର୍ନିଓକୁ, ଇଣ୍ଡୋନେସିଆକୁ ଏବଂ ସେଇ ପରମ୍ପରା ଆଜି ପାରାଦୀପରେ ମଧ୍ୟ ଆଜି ଉଜ୍ଜୀବିତ ଏବଂ ସେତେବେଳର ଯେଉଁ ପରମ୍ପରା ଥିଲା ତାକୁ ଅଧିକ ତ୍ୱରାନ୍ୱିତ କରିଛି ପାରାଦୀପ ଏବଂ ପୂର୍ବ ଭାରତର ଯେଉଁ ବିକାଶର ପଥ ପାରାଦୀପ ପାଲଟିଛି। ଆଜି ପାରାଦୀପରେ ହିଁ ସେ ନୌବାଣିଜ୍ୟ ପରମ୍ପରାର ପ୍ରତୀକକୁ ଅତି ସୁନ୍ଦର ଭାବରେ ଇତିହାସର ଗାଥାକୁ, ପୁରାଣର ଗାଥାକୁ, କାରଣ ଆଜି ମହାପ୍ରଭୁ ଶ୍ରୀକୃଷ୍ଣ ଗୋପୀମାନଙ୍କ ସହିତ ଏବଂ ରାଧାରାଣୀଙ୍କ ସହିତ କୁଞ୍ଜବନରେ ରାସ କରିଥାନ୍ତି ଏବଂ ଏହା ସହିତ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆଜି ରାଜରାଜେଶ୍ୱର ବେଶ ବା ସୁନାବେଶରେ ଦର୍ଶନ ଦେଇଥାନ୍ତି। ଆପଣ ଆଜି ଡଙ୍ଗା ଭସଉଛନ୍ତି ପାରାଦୀପ ପରି ନୌବାଣିଜ୍ୟ ପରମ୍ପରା ଭାବରେ, କିଭଳି ଭାବରେ?
ବହୁତ ଭଲ ଭାବରେ ଦେଲୁ, ଭଲ ଲାଗିଲା। ପୁଣ୍ୟର ମାସ, ବହୁତ ଭଲ ଭାବରେ ଆମେ ଦେଲୁ, ବହୁତ ଖୁସି ଲାଗିଲା। ଦେଖିପାରୁଥିବେ ତ ସବୁ ପରିବେଶ ବହୁତ ଭଲ ଲାଗୁଛି। ଏତେ ଧର୍ମ କରିକି ଏ ମାସରେ ଡଙ୍ଗା ଭସେଇବାଟା ହିଁ ସବୁଠୁ
ମନେ କରୁଛନ୍ତି ଆପଣ?
ବହୁତ ବଢ଼ିଆ। ମାସ ସାରା ସବୁ ପ୍ରକାର ଧର୍ମ କେବଳ ଏଇଥିରେ ହିଁ ଅଛି।
ଆମେ।
କେବଳ ଧର୍ମ ନୁହେଁ, ଇତିହାସର ଗାଥା କହିବି। କ୍ୟାମେରା ପର୍ସନ ସନ୍ତୋଷକୁ ଟିକେ ଦେଖେଇବେ ଏଇ ଦୃଶ୍ୟକୁ। ପୁଷ୍କରିଣୀରେ, ଜଳାଶ୍ରୟରେ ମା ମାନେ, ଝିଅମାନେ ଯେଉଁମାନେ କି ଡଙ୍ଗା ଦଉଛନ୍ତି ଏବଂ ସେଥିରେ ଆମର ଯେଉଁ ପରମ୍ପରା ରହିଛି, ଆକା ମା ବଇ ପାନ ଗୁଆ ଖାଇ, ଏବଂ ପାନ ହେଉଛି ଗୋଟେ ଏଭଳି ଭାବରେ ପାନ ଦାନ କରାଯାଉଛି, କାରଣ ଶ୍ରୀକୃଷ୍ଣ ଭଗବାନ ହେଉଛନ୍ତି ରସରାଜ ରସିକ ଶିରୋମଣି, କାଳିଆ ରସିକ ରଜା, ସେ ଭାରି ପାନ ପ୍ରିୟ। ତେଣୁ ମହାପ୍ରଭୁଙ୍କୁ ପାନ ଅର୍ପଣ କରାଯାଏ ଏବଂ ହୁଳହୁଳିରେ ପ୍ରକମ୍ପିତ ହେଉଛି ଏ ଦୃଶ୍ୟ ବହନ କରୁଛି। କେବଳ ଓଡ଼ିଶାରେ ହିଁ, ଉତ୍କଳରେ ହିଁ ଏଇ ଡଙ୍ଗା ଭସା, କାରଣ ଅନ୍ୟ କୌଣସି ରାଜ୍ୟ, ଅନ୍ୟ କୌଣସି ଦେଶରେ ନୌବାଣିଜ୍ୟ ପରମ୍ପରା ଥିଲେ ମଧ୍ୟ ଇଏ ଇତିହାସର ଗାଥାକୁ ବହନ କରି ଏଇ ଡଙ୍ଗା ଭସା କାର୍ଯ୍ୟକ୍ରମ, ଏଇ ପର୍ବ ଅନ୍ୟ କୌଣସି ରାଜ୍ୟରେ ନାହିଁ, କେବଳ ଓଡ଼ିଶାରେ ହିଁ। କାରଣ ଉତ୍କଳୀୟ ସଂସ୍କୃତି, ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଯେଉଁ ଇତିହାସର ଗାଥା ଯାହା କହୁଛି, ଓଡ଼ିଶାରେ ହିଁ ପ୍ରଥମେ ବୋଇତରେ ବାହାର ଦେଶକୁ ବାଣିଜ୍ୟ କାରବାର ଆରମ୍ଭ ହୋଇଥିଲା ଏବଂ ଓଡ଼ିଶା ଠାରୁ ହିଁ ସମସ୍ତେ ଶିଖିଥିଲେ। ଏବଂ ଉତ୍କଳୀୟ ଯେ କୁହାଯାଏ କଳିଙ୍ଗା ସାହସିକା, ଏବଂ କଳିଙ୍ଗର ସାହସିକ ବୀରମାନେ ଓଡ଼ିଶା ତଥା ପୂର୍ବ ନାମ ଯେଉଁ କଳିଙ୍ଗ ଥିଲା, କଳିଙ୍ଗରୁ ବାହାର ଦେଶକୁ ବେପାର କରିବା ପାଇଁ କି ବାଣିଜ୍ୟ କରିବା ପାଇଁ ସେମାନେ ଯାଉଥିଲେ। ଏବଂ ଆଜି ଯେଉଁମାନେ ଆପଣ ଦେଖୁଛନ୍ତି, ସେଇମାନଙ୍କର ଦାୟାଦ ମାନେ, ସେଇ ବଂଶ, ସେଇମାନଙ୍କର ସେଇ ପୂର୍ବସୂରୀମାନଙ୍କର, ପୂର୍ବ ସାଧବମାନଙ୍କର ବଂଶଜମାନେ ଆଜି ଦେଖୁଛନ୍ତି ଆପଣ କିଭଳି ଭାବରେ ସେମାନେ ଏ ନିଜର ଇତିହାସକୁ, ନିଜର ପରମ୍ପରାକୁ, ନିଜର ଯେଉଁ ଇତିହାସର ଗାଥାକୁ ବହନ କରୁଥିବା ଏଇ ମହାନ ପରମ୍ପରା, ଏଇ ମହାନ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ, କାରଣ ଏଠିକି କାହାକୁ ଡକାଯାଇ ନାହିଁ, ସମସ୍ତେ ନିଜର ସଂସ୍କୃତି, ନିଜର ପରମ୍ପରା, ନିଜର ଇତିହାସର ଗାଥାକୁ ଉଜ୍ଜୀବିତ କରିବା ପାଇଁ ଆପେ ଆପେ ଆସିଛନ୍ତି ଏଠି। ଏବଂ ଉତ୍କଳୀୟ ସଂସ୍କୃତିକି ଆପଣ ଡଙ୍ଗା ଦେଲେ, କିଭଳି ଭାବରେ ଆପଣ ଖୁସି ଏବଂ କ'ଣ କ'ଣ ସବୁ ଏଥିରେ ରଖିଥିଲେ?
ଏଥିରେ ପାନ, ଗୁଆ, ଚାଉଳ, ଦୁବ, ବରକୋଳି ପତ୍ର ଆଉ ଦୀପ, ଧୂପ ସବୁ ରଖିଥିଲୁ।
କେମିତି ଆଜି ଉତ୍କଳୀୟ ସଂସ୍କୃତିରେ ଡଙ୍ଗା ଗୋଟେ ବୋଇତ ବନ୍ଦାଣ ଗୋଟେ ଇତିହାସର ଗାଥା ବହନ କରୁଛି, ଆଉ ପାରାଦୀପ ତ ଆମର ନୌବାଣିଜ୍ୟ ପରମ୍ପରାରେ ଏକ ଜ୍ୱଳନ୍ତ ପ୍ରତୀକ, ଆପଣ କେତେ ଗୌରବାନ୍ୱିତ ମନେ କରୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି। ଡଙ୍ଗା ଭସେଇକି ଭୋରୁ ସକାଳୁ ଉଠିକି, ରାତିରୁ ଉଠିକି ଆସିକି ଡଙ୍ଗା ଭସେଇକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ କିଛି କହିବି, ଦୃଶ୍ୟକୁ ଦେଖେଇବେ। ଇଏ ପାରାଦୀପର ଏଇ ପୁଷ୍କରିଣୀରେ ଶ୍ରଦ୍ଧାଳୁମାନଙ୍କର ଏବଂ ତଥା ପୂର୍ବସୂରୀମାନଙ୍କର ଗାଥାକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁମାନେ ପ୍ରୟାସ କରିଛନ୍ତି, ସେମାନଙ୍କୁ କିଭଳି ଆପଣ ଡଙ୍ଗା ଆଣିଛନ୍ତି, କିଭଳି ଆଜି ଡଙ୍ଗା ଦେବେ?
ମୁଁ ତ ବହୁତ ଖୁସି ଅଛି ଡଙ୍ଗା ଭସାଇବା ପାଇଁ। ଏ ପରମ୍ପରାକୁ ଆମେ ଜାରି ରଖିବା ପାଇଁ ସାରା ଦିନ ପାଇଁ ଆମେ ଆପଣଙ୍କୁ।
କେତେ ବର୍ଷ ହେଲା ଏମିତି ଡଙ୍ଗା ଦେଇ ଆସୁଛନ୍ତି?
ମୁଁ ଦୀର୍ଘ ବହୁତ ବର୍ଷ ହେଲା।
ପିଲାବେଳରୁ ପୁରା?
ଆଜ୍ଞା।
କେତେ ଖୁସି ଲାଗେ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆଜି ଗୋଟେ ପବିତ୍ର ଧର୍ମ ମାସର ଅନ୍ତିମ ଦିବସ, ଆଉ ଏଇ ଦିନ ଆମ ସାଧବ ପୁଅମାନେ ବାହାର ଦେଶକୁ ବାଣିଜ୍ୟ କରିବା ପାଇଁ, ଯେହେତୁ ଏଇ ସମୟ ଅନୁକୂଳ ପାଗ, ତେଣୁ ସେମାନେ ଯାଉଥିଲେ। ଆଜି ଆମେ ସେ ସମୟ ନଥିଲେ ମଧ୍ୟ ଆମ ପାରାଦୀପ ଆଜି ମଧ୍ୟ ନୌବାଣିଜ୍ୟ ପରମ୍ପରାର ଏକ ଜ୍ୱଳନ୍ତ ଉଦାହରଣ। ଆମେ ଅତୀତର ଇତିହାସ ଏବଂ ବର୍ତ୍ତମାନର ମଧ୍ୟ ଯେଉଁ ନୌବାଣିଜ୍ୟକୁ ଗାଥାକୁ ବହନ କରି ଆମେ ଆଜି କେତେ ଖୁସି ବ୍ୟକ୍ତ କରିବା?
ବହୁତ ବହୁତ ଖୁସି ଅଛୁ ଆଜ୍ଞା।
ଡଙ୍ଗାରେ ସବୁ କ'ଣ କ'ଣ ଆଣିଛନ୍ତି ସବୁ?
ଭୋଗ ଆଣିଛୁ, ମାନେ ଫୁଲ, ତାପରେ ଦୀପ, ଧୂପ, ତାପରେ ସବୁ ଜିନିଷ, ଅରୁଆ ଚାଉଳ, ତାପରେ ଡାଲି।
କହିକିରି ଦଉଛନ୍ତି ଡଙ୍ଗା କ'ଣ?
ଆକା ମା ବଇ।
ନିଶ୍ଚିତ ଭାବରେ ମନୋଜ ଥିଲେ, ମନୋଜ ଯିଏକି ବନ୍ଦର ସହର ପାରାଦୀପରୁ ଆମକୁ ସୂଚନା ଦେଉଥିଲେ ଯେ କି ପ୍ରକାର ଭାବରେ ପାରାଦୀପର ଲୋକମାନେ ଉତ୍ସାହର ସହିତ ଏ ଧାର୍ମିକ ପାର୍ବଣ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣକୁ ଅନୁଷ୍ଠିତ କରୁଛନ୍ତି।